ସାପ କ୍ଷୀର ହଜମ କରିପାରେନି। ସାପ କ୍ଷୀର ହଜମ କରିପାରେନି।
लेकिन एक सेकंड।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାନ୍ତୁ। ତ ଆଜିର ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଲୋକେସନ ଆପଣମାନେ ଦେଖିପାରୁଥିବେ। ତ ଆଜି ଗୋଟେ ଗୋଖର ସାପର ରେସ୍କ୍ୟୁ ହେବାକୁ ଯାଉଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍ ଦବାଇ ସମସ୍ତେ ସବସ୍କ୍ରାଇବ୍ କରିନେବେ। ତ ଦେଖିପାରୁଥିବେ, ମୁନ୍ନା ଭାଇ ଖବର ଦେଇଥିଲେ ମୋତେ। ତ ମୁନ୍ନା ଭାଇ ଆସିକି ପହଞ୍ଚିଗଲେଣି। ତ ଦେଖିପାରୁଥିବେ ସାପର ଆକୃତି କେତେ ବଡ଼।
ତ ଏବେ ଆମେ ପ୍ୟାକ୍ ସମସ୍ତେ ଦେଖିଲେ ସାପ ଲାଗିବେନି। ମୁଁ କରୁଛି ବୋଲି ଆପଣ ଭାବିବେ ଆମେ ବି କରିଦେବୁ, ଲାଗିବେନି।
ତ ବର୍ତ୍ତମାନ ତାକୁ ପ୍ୟାକ୍ କରାଯିବ, ଦେଖିପାରୁଥିବେ। ତ ଚାଲରେ। ହେଇଛି, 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 ଚାଲିଯିବ। ଆଉ ଚାଲିଯିବ। ଧର, ଭଲ ଧର। କଣା ନାହିଁ ତ? କଣା ନାହିଁ ତ? ଦେଖିଦିଅ ଆଗେ ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପ୍ୟାକ୍ କଲୁ ସାପଟି। ତ ଏଟା ବଡ଼କୁର୍ଦାରେ ଆମେ ସାପଟିକୁ ରେସ୍କ୍ୟୁ କଲୁ।
ମାନେ ସେ ବାଡ଼ିର ତାର ଇଏ ନାହିଁ।
ତ ବର୍ତ୍ତମାନ ରତ୍ନାକର ଫାଇନାଲି ରେସ୍କ୍ୟୁ କମ୍ପ୍ଲିଟ୍ କରିସାରିଲା ପରେ ଆମେ ତାକୁ ସେଫ୍ ଜାଗାରେ ନେଇ ଛାଡ଼ିବୁ। ତ ଯାହା ହଉ, ବହୁତ ସୁନ୍ଦର କଥା। ଯୋଉ ଆଜି ତ ଗୋଟେ କୁବ୍ରା ସାପର ରେସ୍କ୍ୟୁ ହେଲା। ତ ଏଇ ଜାଗାରୁ ତ ଫାଇନାଲି ଦେଖିପାରୁଥିବେ, ଏଇଠି ଏଇ ଜାଗାରେ ସେ ଥିଲା। ଏ ଘର ଭିତର ଦୃଶ୍ୟ ଦେଖିପାରୁଥିବେ, ଏଇ ଜାଗାରେ ଥିଲା। ତ ବର୍ତ୍ତମାନ ତାକୁ ରେସ୍କ୍ୟୁ କରିସାରିଛୁ, ଆମେ ସେଫ୍ ଜାଗାରେ ନେଇ ତାକୁ ଛାଡ଼ିବୁ। ଦେଖିପାରୁଥିବେ କେତେ ଲୋକ।
କାଲି ଥିଲା ଏଇଠି ପିଣ୍ଡାରେ, ବାରଣ୍ଡାରେ।
ତ ମୋ ସହିତ ଅଛନ୍ତି ସୀତାରାମ ବାବୁ। ସୀତାରାମ ବାବୁ, କ'ଣ କହିବେ?
ଆଜି ରାତିରେ
ଏଠିକି ଆସ, ପଳେଇ ଆସ ଏଠିକି, ଏଠିକି ପଳେଇ ଆସ।
ଯାହା କହିବା ଏଠି ଆଗକୁ ଆସନ୍ତୁ।
ତେଣୁ ଆପଣମାନଙ୍କୁ ଡାକିକି ଧରିଲି ଆଉ।
ମୁନ୍ନା ଭାଇ ଦେଖିପାରୁଥିବେ, ଏଇ ଭାଇ ମୋତେ ଖବର ଦେଇଥିଲେ, ଯାହାକି ଆମେ ଖବର ପାଇ ଆସିଲୁ।
ଦୋକାନ ବନ୍ଦ କରି କୁଦିକି ଆଇଲି। ମୁଁ
ଜୟ ଜଗନ୍ନାଥ। କୁହ ଭାଇ, କଣ ଖବର?
ଆଉ ଆଜି ତ ବଡ଼କୁଦାରେ ତମ ଘର ପାଖରେ ସାପଟା ରେସ୍କ୍ୟୁ ହେଲା, ଏ ବିଷୟରେ କ'ଣ କହିବେ ସାପ?
ମୁଁ ବହୁତ ଭଲ କଥା ଗୋଟେ କହିବି, ଯାହାକି ଗୋଟେ ଫୋନର ରତ୍ନାକର ସିଧା ଆସିକି ପହଞ୍ଚିଲା ପୁରା ଅନ୍ ଟାଇମର। ଫୋନ କରିବାର 4-5 ମିନିଟ ଭିତରେ ଅନ୍ ଟାଇମର ପହଞ୍ଚିଲା। ସେଇଥିପାଇଁ ପୁରା କ୍ରେଡିଟ ରତ୍ନାକରକୁ।
ତ ଫାଇନାଲି ଯାହା ହଉ, ଯେ ଭାଇ ଜଣକ ଆମ ସହିତ ଅଛନ୍ତି, ରେସ୍କ୍ୟୁ କରନ୍ତି, ସେ ଗୋଟେ କଲ୍ରେ ଆମ ପାଖରେ ପହଞ୍ଚି ସାରିଛନ୍ତି।
ଆସିକି
ତ ଯାହା ବି ହଉ, ବହୁତ ଖୁସି ଲାଗିଲା। ତ ବର୍ତ୍ତମାନ ଯେଉଁଠାରେ ଆମେ ସାପକୁ ଛାଡ଼ିବୁ, ତାର ଭିଜୁଆଲ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଆଗେ ଆଗେ ରତ୍ନାକର।
ହାକଣ୍ଡାଡ଼ି ରତି।
ତ ଏପଟେ ଦେଖିପାରୁଥିବେ, ସୀତାରାମ ଅଛନ୍ତି ମୋ ସହିତ। ଆଉ ଫାଇନାଲି ମୁଁ ତ ଯାଉଛି। ତ ଦେଖିପାରୁଥିବେ, ଆମେ ପୁରା ବିଲ ମଝିରେ ତ ସାପଟିକୁ ସକ୍ସେସଫୁଲି ତାକୁ ଛାଡ଼ିବୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ରେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁକିଛି ଜାଣିପାରିବେ। ସୋ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ରତ୍ନାକର ରେସ୍କ୍ୟୁ ପରେ ବର୍ତ୍ତମାନ ଦେଖିପାରୁଥିବେ, ସାପଟିକୁ ବର୍ତ୍ତମାନ ଖୋଲାଯିବ।
ରିଲିଜ କରିବା ପାଇଁ ଗୋଟେ ଭଲ ଜାଗାକୁ ପାଇଛେ। ବହୁତ ବଡ଼ ଗୋଟେ ଏରିଆଟା ଅଛି।
ତ ଦେଖିପାରୁଥିବେ, ଇଏ ହେଉଛି ରତେଇ ପୋଖରୀ। ତ ଦେଖିପାରୁଥିବେ, ରତେଇ ପୋଖରୀ, ହାକଣ୍ଡ ପୋଖରୀ ଯେଟା କହି ଆମେ। ତ ଆମେ ଫାଇନାଲି ପଇତା ପକେଇଥିଲୁ ଏଇ ପୋଖରୀ ପାଖରେ। ତ ଆମେ ଏଇଠି ଛାଡ଼ିଦେବୁ, କାହିଁକିନା ଏଇଠି ସେ ତାର ରହିବା ପାଇଁ ବହୁତ ସୁନ୍ଦର ଜାଗା ଅଛି।
ସାଙ୍ଗମାନେ, ଦେଖିବାକୁ ରିଲିଜ କରିବା ଏବେ, ଦେଖିପାରୁଥିବେ ଆପଣମାନେ।
ତ ବର୍ତ୍ତମାନ ରିଲିଜ୍ ହେବ, ସାପ ରିଲିଜ୍ ହେବ ବର୍ତ୍ତମାନ, ଦେଖିବା।
ଆଉ ସାଇଡ଼କୁ ସାଇଡ଼କି ଯିବୁନି, ସାଇଡ଼କୁ ଆଉ ଯିବୁନି।
ଚାଲି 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 ଚାଲି, ତାଟେ ଧର।
ଦେଖିପାରିବେ ସାପ ଦିଟା ଦିଟା। ଏ ବେଶୀ ରାଗୁ ନାହିଁ, ବହୁତ ଶାନ୍ତ ସ୍ୱଭାବର ଇଏ।
ଏ ସାପର ନାଁ କ'ଣ କହିଲ ଟିକେ ରତ୍ନାକର?
ହେଉଛି ଟ୍ରପିକାଲ କୋବ୍ରା, ଯାହାକୁ ଆମର ମନୋକଲ୍ଡ କୋବ୍ରା ବୋଲି କହୁଛେ।
ତ ଓଡ଼ିଆରେ କ'ଣ କହିବା ଏଟାକୁ?
ଇଏ ହେଉଛି ଗୋଟେ ବ୍ରିଡ୍। ଏହାକୁ ଗୋଖର ବୋଲି କହୁଛନ୍ତି ଏପଟେ।
ଗୋଖରର କେଉଁ ଜାତି?
ଗୋଖର ଇଏ ହେଉଛି ପ୍ଲେନ୍, କିଛି ଅସୁବିଧା ନାହିଁ।
ପ୍ଲେନ୍ ଜାତି। ତ ଏହାର ଏଜ୍ କେତେ ହେବ ବୋଲି ଭାବୁଛ?
ଏହାର 2ରୁ ଏବେ 3ରୁ ପ୍ଲସ୍ ଚାଲିଛି ଏହାର।
ମାନେ 4 ବର୍ଷର ସାପ ଦେଖିପାରୁଥିବେ।
ଏ ହେଉଛି ମେଲ୍।
ତ ମେଲ୍ ସାପଟି, ମେଲ୍। ତ ଦେଖିପାରୁଥିବେ, ତ 4 ବର୍ଷର ସାପ, ତାର ଫଣାର ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଧରଣର। ତ ସେ ଏମିତି ଭାବରେ ତ ଫଣା କରିକି ତ ତାର ଶିକାର କରେ। ତ ଦେଖିପାରୁଥିବେ।
ଏଇ ଯେ ମାଇଲା, ଏଟା ଫଲ୍ସ ମାଇଲା, ଏଟା କାମୁଡ଼ିବା ପାଇଁ ନୁହେଁ, ଏଟା ଫଲ୍ସ ମାରିଛି।
ନିଶ୍ଚିତ ଭାବରେ।
ବିରକ୍ତ କରିବାନି, ଛାଡ଼ିଦେବା ଏଥର।
ହଁ, ତାକୁ ଛାଡ଼ିଦେବା ଆଉ।
ଯା ରେ ବାବା।
ତ ଫାଇନାଲି ଦେଖିପାରୁଥିବେ।
Bye bye, rescue complete.
Show rescue ଏବେ କମ୍ପ୍ଲିଟ୍ ଫାଇନାଲି। ତ ଦେଖିପାରୁଥିବେ, ଏଇ ଜାଗାରେ ଆମେ ଛାଡ଼ିଲୁ। ତ ବହୁତ ସୁରକ୍ଷିତ ଜାଗାରେ ଆମେ ଛାଡ଼ିଲୁ, ଦେଖିପାରୁଥିବେ। ତ ବହୁତ ଭଲ ଲାଗିଲା ଏମିତି। ନିଶ୍ଚିତ ଭାବରେ ତ ସମାଜକୁ କିଛି ଶିଖେଇବା ପାଇଁ, ତ ସଚେତନ କରିବା ପାଇଁ ଆମର ଏ ଯାତ୍ରା। ତ ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।
ମୁଁ ଯାଇନି, ତମେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବ।
ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଥିବା ଅଲ୍ ଆଇକନ୍କୁ ସେଟ୍।
ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।